ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆମେ ଆଜି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ରପାଟଣା ଗାଁରେ। ଏଠି ଯେଉଁ ଆୟୋଜନ ଚାଲିଛି, ଏ ଆୟୋଜନର ମିଶନ କ'ଣ? ଆପଣ ଆମେ ଭୁବନେଶ୍ୱରରୁ ଆଜି ପଳେଇ ଆସିଛୁ ଏଠିକି। ଏଠି ବହୁତ ଆରେଞ୍ଜମେଣ୍ଟ କରାଯାଇଛି। ଖରା ବି ପ୍ରବଳ ହେଉଛି। ଏଠି ଏନ୍ଜୟ ବି ଛୋଟ ପିଲାମାନେ କରୁଛନ୍ତି। ଆପଣ ଯେଉଁ ପାଠ ଯେଉଁ ଛୋଟ ପିଲାମାନେ ପଢ଼ୁଛନ୍ତି, ତାର କ'ଣ ମାନେ ଆପଣମାନଙ୍କର ଗେମ୍ କ'ଣ ମାନେ?
ପ୍ରକୃତରେ ଦେଖିବାକୁ ଗଲେ ଗାଁର ପିଲାମାନଙ୍କ ଅପେକ୍ଷା ବାପାମାନଙ୍କ ବେଶୀ ଦାୟୀ, କାହିଁକିନା ଏମାନେ ସବୁ ନିଶାଗ୍ରସ୍ତ ହେଇକି ପିଲାମାନଙ୍କୁ ସ୍କୁଲ ଫୁଲ ଦେବା ପାଇଁ ଯାଉନାହାନ୍ତି। ସେମାନେ ଖାଲି ଯାଉଛନ୍ତି ସେ ମଧ୍ୟାହ୍ନ ଭୋଜନ, ମିଡ଼ ଡେ ମିଲ୍ ଖାଇବା ପାଇଁ, ଆଉ ସ୍କୁଲ ଗୋଟେ ଯାଉନାହାନ୍ତି। ସେଇମାନଙ୍କୁ କେମିତି ଆମେ ସ୍କୁଲ ପଠେଇବୁ, ସେଇଟା ସେଇ ମିଶନ ଭାଇଚାରାର କାମ। ଆମେ ହେଉଛି ରୋଟରୀ କ୍ଲବରୁ ଆସିଛୁ, ତାଙ୍କୁ ମିଶନ ଭାଇଚାରାକୁ ସହଯୋଗ।
ଆମେ ତ ଗୋଟେ ଦିନ ଆସିକି ଏଠି ପ୍ରୋଗ୍ରାମ କରିଦେଲେ ତ ହେଇପାରିବ?
ନା, ହେବନି। ଫଲୋ ଅପ୍ କରିବା ପାଇଁ ରେଗୁଲାର
କରିବାକୁ ପଡ଼ିବ। ଏଠି ଆମର କିଛି ଭଲେଣ୍ଟିୟର ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ।
ଆପଣମାନଙ୍କ ସପୋର୍ଟ ଦରକାର। ନହେଲେ ଏଠି କାରଣ ଦିନେ ଆମେ କହିଦେଇଯିବୁ, ଆଜି ପ୍ରୋଗ୍ରାମ କରିଦେଇଯିବୁ, ଆମମାନଙ୍କ ପାଖରେ ବି ସମୟ ନାହିଁ।
ଆମେ support ଦବୁ ପୁରା।
ବ୍ୟସ୍ତ ବହୁତ ଜୀବନ ଭିତରେ ମାନେ ଆମେ ତ କିଛି ଗଭର୍ଣ୍ଣମେଣ୍ଟରୁ କିଛି ଫଣ୍ଡ ପାଉନୁ, କିଛି କରୁନୁ। ତା ଭିତରେ ସମୟ କାଢ଼ି ଗୋଟେ ସଣ୍ଡେରେ ଛୁଟି ନେଇ ସମସ୍ତେ ଆସିଛୁ କି ଗୋଟେ ଗାଁ ଏତେ ଭୁବନେଶ୍ୱରରୁ ଏତେ ଗାଁ ପାସ୍ କରିକି ଏଠି ଆସିଛୁ ମାନେ ହଁ, ସେଥିପାଇଁ ଭଗବାନଙ୍କର ମୁଁ ଇଏ କରୁଛି, ମାନେ ଛୋଟ ପିଲା କେମିତି ସ୍କୁଲ ଯିବେ ତାର।
ବହୁତ ଧନ୍ୟବାଦ।
ଆପଣ ରୋଟାରୀ କ୍ଲବ ତରଫରୁ ଆସିଛନ୍ତି, ଆପଣ ଏ ଗାଁର ଲୋକ ନା?
ନା, ଆମେ ଟାଉନ ଲୋକ, ଟାଉନ ଲୋକ। ଆମକୁ ଆପଣଙ୍କର ଯେଉଁ ଅର୍ଗାନାଇଜେସନ ଯିଏ ଏଠି ଅର୍ଗାନାଇଜ କରୁଛି, ସେ ରିକ୍ୱେଷ୍ଟ କଲା ଯେ ମୋତେ ସେ କହିଲା ଟିକେ ଆମକୁ ସହଯୋଗ କରନ୍ତୁ। ଆମେ ସବୁ ପ୍ରକାର ସହଯୋଗ ଦେବୁ ବୋଲି କହିଲୁ। ତୁମେ ବର୍ତ୍ତମାନ ତାକୁ ମାନେ ପ୍ରୋଗ୍ରାମଟା କରିଦିଅ, ଫଲୋ ଅପ୍ ଆମେ ରେଗୁଲାର କରିବୁ। ଏ ଗାଁକୁ ଆସିକି ଆଡପ୍ଟ ଭିଲେଜ ହିସାବରେ କେମିତି ଶିକ୍ଷାର ଉନ୍ନତି ଘଟିବ ଛୁଆମାନଙ୍କୁ, ବାପା ମାଆମାନଙ୍କୁ, ସେଇଟା ଆମେ ଦେଖିବୁ।
ମୁଁ ଖବର ପାଇଲି ଯେ 10 କ୍ଲାସ୍ ପରେ ସେମାନଙ୍କୁ ସ୍କୁଲ ପଠାଯାଉନାହିଁ।
ନା, ପଠାଯାଉନି ମାନେ ଏଟା ବାପା ମା ଚାହୁଁଛନ୍ତି ବାହାଘର କରିଦେବେ। ଝିଅ ପିଲାମାନେ ତାଙ୍କୁ ଇମିଡ଼ିଏଟ୍ ବାହାଘର କରିଦେବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଝିଅ ବଡ଼ ହେଲା ପରେ ବାହାଘର।
ପିଲା ଯୋଗ୍ୟତା ଦରକାର ନାହିଁ?
ନା, ଯୋଗ୍ୟତା ଦରକାର ନାହିଁ, କିନ୍ତୁ ସେମାନଙ୍କୁ ଟିକେ ଶିକ୍ଷା ଦେବା ଦରକାର ସେ ଅନୁସାରେ।
ତ ଆମର ଯେଉଁ ଆଜି ମିଶନ ଭାଇଚାରା ଭୁବନେଶ୍ୱର ଆସିଛନ୍ତି, ଆପଣଙ୍କୁ ଲାଗୁଛି କ'ଣ ସତରେ ପିଲା କ'ଣ ଚେଞ୍ଜ ହେବେ? ସତରେ ପିଲା ବାପା ମା ମାନେ କ'ଣ ଚେଞ୍ଜ ହେବେ?
ଆମେ 100% ନହେଲେ ବି ଯଦି 10ଟା ପିଲା ବି ହେଲେ, 100ରୁ 10ଟା ପିଲା, ସେଇଟା ବି ଆମର ସକ୍ସେସଫୁଲି ହେବ।
ଠିକ୍ ଅଛି ସାର୍, ଧନ୍ୟବାଦ। ଆପଣ ମିଶନ ସକ୍ସେସ୍ ହଉ, ଭଗବାନ ପାଖରେ ମୁଁ ଇଏ କରୁଛି। ନେକ୍ସଟ ଥର ଆମେ ବି ଆସିବୁ ଆହୁରି।
ହଁ।
ଆଜି ଗୋଟେ ଥର ନୁହେଁ, ବହୁତ ଥର ବି ଆସିବୁ।
Welcome, welcome, ସବୁବେଳେ ଆମେ ଅଛୁ।
thank you sir. ନମସ୍କାର।